ଅଲ୍ ଓଡ଼ିଶା ଟେକ୍ନିକାଲ ଷ୍ଟୁଡେଣ୍ଟସ ଅର୍ଗାନାଇଜେସନର ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ବିଧାୟକ ଅରୁଣ ସାହୁ, ମୁଖ୍ୟ ବକ୍ତା ଭାବେ ବିଧାୟକ ସମ୍ବିତ ରାଉତରାୟ, ଅତିଥି ଭାବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ବିଜେଡି ମୁଖପାତ୍ର ହରିଶ ଚୌଧୁରୀ, ତନ୍ମୟ ସ୍ୱାଇଁ, ବ୍ରହ୍ମାନନ୍ଦ ମଙ୍ଗରାଜ ଏବଂ ମନୋଜ ପାଣି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କମିଟି ଗଠନ ପରେ କିଭଳି ଟେକ୍ନିକାଲ ଛାତ୍ରଛାତ୍ରୀମାନେ ଆଗକୁ କୌଣସି ସମସ୍ୟାରେ ନ ପଡ଼ିବେ, ସେ ନେଇ ସଂଯୋଜକ ମତ ରଖିଛନ୍ତି।
ଓଡ଼ିଶା ଆଜି ଏକ ଶିକ୍ଷାର ହବ୍ରେ ପରିଣତ ହେଇଛି ଓ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ପିଲାମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ କରିବା ପାଇଁ, କେବଳ ଯେ ଆମର ବ୍ୟାକ୍ ପରୀକ୍ଷା ଉଠାଇ ନ ଦିଆଯାଉ କି ପରୀକ୍ଷା ଘୁଞ୍ଚେଇ ଦିଆଯାଉ, ଏ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ସମୟରେ ପ୍ରତ୍ୟେକଟି ସିଚୁଏସନ୍ରେ କ'ଣ ସାହାଯ୍ୟ ସହଯୋଗ କରିବ, ରାଜନୀତିରେ ମଧ୍ୟ ସେମାନଙ୍କୁ କିଭଳି ଭାବେ ଆଣିହେବ, ଶିକ୍ଷିତ ଯୁବକମାନଙ୍କୁ ଆଣି ରାଜନୀତିକୁ ଆହୁରି ସୁନ୍ଦର ଭାବେ କିଭଳି କରିହେବ, ସେ କାର୍ଯ୍ୟକ୍ରମ ପାଇଁ ଏଇ ଅନୁଷ୍ଠାନର, ଏଇ ଯେଉଁ ଅର୍ଗାନାଇଜେସନର ଜନ୍ମ ନେଇଛି।
କେମିତି ପାଠପଢ଼ା କଲେଜରେ ଉନ୍ନତମାନର ହେବ, ପିଲାମାନେ କପି ଉପରେ ଡିପେଣ୍ଡ କରିବେ ନାହିଁ, ସେମାନେ ଭଲ ପାଠ ପଢ଼ିବେ। ଯେମିତି ମାନେ IIT, ଆପଣଙ୍କର IAS, IPS ପାଉଛନ୍ତି ଆମର ଜେନେରାଲ କଲେଜ କିମ୍ବା ସେମାନେ ବାଣୀ ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଇ କରୁଛନ୍ତି, ସେମାନେ ଉନ୍ନତମାନର ପାଠ ପଢ଼ି ଡାଇରେକ୍ଟଲି ଆମର କଲେଜ କ୍ୟାମ୍ପସ୍ ପାଇପାରିବେ। ସେଇ ଚିନ୍ତାଧାରାକୁ ଆଗେ ମାନେ ଆଖିରେ ରଖି ଆମେ ଏ ଅର୍ଗାନାଇଜେସନ୍ ତିଆରି କରିଛୁ।